ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ବର୍ଷାଜନିତ କ୍ଷୟକ୍ଷତି ହୋଇଛି। 21/12/2024 ଶନିବାର ଦିନ ସାରା ଲଗାଣ ବର୍ଷା ହେବାରୁ ପାଚିଲା ଧାନ କ୍ଷେତରେ ପାଣି ଜମିଯିବାରୁ ଚାଷୀ ଭାଇମାନେ ମୁଣ୍ଡରେ ହାତ ଦେଇ ଚିନ୍ତାରେ ବୁଡ଼ିଯାଇଛନ୍ତି। ଅଧିକାଂଶ ଚାଷୀ ଧାନ ଅଧା କାଟିଥିବା ବେଳେ ଦାଉ ସାଜିଲା ଅଦିନିଆ ବର୍ଷା। ବିଲରେ ପାଣି ଭର୍ତ୍ତି ହୋଇ ରହିଛି। ଚାଷୀ ଋଣ କରି ସାର, ବିଷ, ମଜୁରୀ ଦେଇ ଅମଳ କରିଛି। ବର୍ଷକର ଅମଳରେ ସଂସାର ପୋଷିବ। ହେଲେ ଆଗକୁ ଯଦି ବର୍ଷା ଲାଗି ରହିବ, ଚାଷୀ ନିଜ ଖଳାକୁ ଧାନ କେମିତି ନେବ? କେତେ ଆଶା ନେଇ ଚାଷ କରିଥାଏ, ଯଦି ନଷ୍ଟ ହୁଏ ଚାଷୀଙ୍କ ଆଖିରେ ଲୁହର ଲହରୀ ଖେଳିବ।
ଶଶଧର ବାରିକ, ଘର ମୋର ପ୍ରଧାନପଡ଼ା। ମୁଁ ଆଜ୍ଞା 3 ଏକର ଭିତରେ ଜମି ମୁଁ ଚାଷ କରିଥିଲି ଆଜ୍ଞା। ମୁଁ ସବୁ ଏରକମ ପାଣିରେ ଭାସୁଛି, ଧାନ ସବୁ ଗଜା ହେଇଗଲାଣି। ଆଉ ସାର ବିଷ ସବୁ ବାକି କରିକି ଆଣିଥିଲୁ କଟାରୁ ଦେବା ପାଇଁ। ଆଉ ବର୍ତ୍ତମାନ ହତାଶ ଆଜ୍ଞା, ପଇସା ପତ୍ର ନାହିଁ, କୁଆଡ଼ୁ କ'ଣ କରିକି ଦେବୁ ସେଇ ଚିନ୍ତାରେ ଆଜ୍ଞା ରହିଛି। ଆଉ ମୁଁ ଯାହା ବୁଝିବା ଆଜ୍ଞା, ପ୍ରଶାସନ ଯାହା ବୁଝୁଛି ବୁଝୁ, ଆଉ କ'ଣ କରିବୁ ବୋଲି ତାର ଆମେ ବଡ଼ ଚିନ୍ତାରେ ସାର୍ ପଡ଼ିଯାଇଛୁ। ଆଉ କ'ଣ କରିବୁ ଆଜ୍ଞା, କ'ଣ କରିବୁ? ଲଘୁଚାପ ଯଦି ହୁଏ ଆମେ ଆଉ କ'ଣ କରିବୁ? ଆମର ହାତରେ କ'ଣ ଅଛି, ଆମେ ଆଉ କ'ଣ କରିପାରିବୁ?
ଶାମସୁଦ୍ଦିନ ମାଲତିରା ମୋ ଘର। 3.5 ଏକର ଆଜ୍ଞା ଜମି କରିଛି। ସବୁ ଆଗରେ ଯାହା ବାତ୍ୟା ହେଲା ହେଲା, ଏବେ ଯେଉଁ ପାଣି ହେଲା ମୋ ବିଲ ଗଜା ହେଲାଣି ଆଜ୍ଞା। କ'ଣ କରିବି? ଦେଣା ଧାର ପତ୍ର କରିକି ସବୁ କରିଛି, କେମିତି ସୁଝିମି, କ'ଣ କରିମି ଆପଣ କୁହନ୍ତୁ। ପ୍ରଶାସନ ଆପଣ କ'ଣ ବୁଝୁଛନ୍ତି ବୁଝନ୍ତୁ। ମୁଁ କେମିତି କ'ଣ ବଞ୍ଚିମି କି ମରିମି, କ'ଣ କରିମି ଆପଣ କୁହନ୍ତୁ ଆଜ୍ଞା। ଏ ବର୍ଷାରେ ଗଜା ହେଲାଣି ଧାନ ଆଜ୍ଞା। କ'ଣ କରିବି? ଧାର କେମିତି ସୁଝିମି, ଦେଣା ପତ୍ର କେମିତି ଦେମି, କ'ଣ କରିମି ଆଜ୍ଞା କୁହନ୍ତୁ ଆଜ୍ଞା।
ମୁଁ ଆଜ୍ଞା ମୀର ଏମାମୁଲା ପଦନପଡ଼ାରୁ କହୁଛି। ଆମର 3 ଏକର ଜମି ଚାଷ କରିଛି। ଆଉ 3 ଏକର ଜମିରୁ ଚାଷ ଯାହା ତ କର୍ଜ ଧାର ଉଧାର କରିକି କରିଥିଲି। ଆଉ ତାପରେ ଦେଖିଲା ବେଳକୁ ଏଇ ବର୍ଷା ତ ହେଲାନି। ତାପରେ ଯାହା କେନାଲ ପାଣିରେ ଯାହା ହେଲେ କରିଥିଲି। ଫେର ତାପରେ ଦେଖିଲା ବେଳକୁ ଏଇ ଯେଉଁ ଲଘୁଚାପ ବର୍ଷା ହେଇଗଲା ହେଲା, ଏଇ ଯେଉଁ ବାତ୍ୟାଟା କି କାଟିକି ପକେଇ ଦେଇଛି ଏକରେ ଖଣ୍ଡ ଜମି, ସେ ସବୁ ଆଜ୍ଞା ଭାସୁଛି। ମୁଁ କ'ଣ କରିବି ଆଉ? ସେଣେ ତ ସେ ଧାନ ସେ ଶିବା କରିଦେଇଥିଲି, ସିଏ ତ ଟୋଟାଲ ବାହାରୁନି, କେନାଲ ପାଣି ଯାଉନି ଆଜ୍ଞା। ଆଉ କ'ଣ କରିବା? ଏଇଭଳିଆ ହେଇକି ମୁଁ ଏଇ ବିଲରେ ବସିଛି। ଆଉ ମନ ଦୁଃଖରେ ଆଜ୍ଞା ମୁଁ ଆଉ କ'ଣ କରିବି? ସେଇଠି ଏଇ ଯେଉଁ ଚାଷ ଆମେ କରିଛୁ ଆଜ୍ଞା, ଆମେ ଏକୁ ବିକି ଭାଙ୍ଗିକି ଯାହା ହେଲେ କରିକି ଆମେ ଦେନା ସୁଝିବୁ। ସେ ତ ଦେନା ତ ସୁଝା ହେଇନି, ସାର ବିଷ ସବୁ ବାକିରେ ଅଣା ହେଇଛି। ଆଉ ଏଇକ୍ଷଣି କ'ଣ କରିମୁ, କ'ଣ ଏଇକ୍ଷଣି ମୁଣ୍ଡରେ ହାତ ଦେଇକି ମୁଁ ମୋର ବସିଛି ବିଲରେ। ଆଉ କ'ଣ କରିବା ଆଜ୍ଞା? ଏଇଭଳିଆ ତ ସବୁ ଲୋଲ ଲାଲ କରିକି ସବୁ କରିଦେଇଛି। ସେ ତ ବିଲ ତ ଏମିତି ହେଲା, ଆଉ କୁଆଡ଼େ କ'ଣ କରି କେମିତି କ'ଣ କରିମି?
ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ report, the Republic Odisha 24 news.